5 minutes later.
ତ ଫାଇନାଲି ଏବେ ଚଣ୍ଡିଖୋଲରେ ମୁଁ ପହଞ୍ଚିଛି ଆଉ ଷ୍ଟଡି ଟୁର୍ ବସ୍ ଆସୁଛି, ଏବେ ଯିବା। ଇଏ ମୋର ସାଙ୍ଗମାନେ ସବୁ, ଏମାନେ ସବୁ ଯିବେ ଆଜି। ଆଉ ଗୋଟେ ସେଠି ଗୋଟେ କ'ଣ ଚଲେଇଛି ତାର, ସେଠି ଫଟୋ ଉଠେଇବା ଚାଲିଛି। ଆଉ ଏବେ ଆମେ ପହଞ୍ଚିଲେ।
1 minute later.
କୋଉଟା? ଆମ ବସ୍ ଆସିଯାଇଛି, ଏବେ ଯାଉଛି ଏବେ। ପୁରା ରେଡି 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 ତ?
ପେଡ଼ା
ମୁଁ ତ ବାହାରିଲି।
ତାପରେ ପିଆ ବି ସରିଗଲା। ଏଠି ଆମର ଗପା ଚାଲିଛି, ଓହ୍ଲେଇକି ସବୁ ପୁରା ଗପା ଗପି କରୁଛନ୍ତି। କାହାକୁ ଅପେକ୍ଷା କରିଛ? ଚାଲୁନା।
ଟିଫିନ ଆସିଲେ ଯିବୁ।
ଇଏ ଶଳା କେମିତି ହସୁଛି। ଆଉ ସାର୍ ପାଟି କରୁଛନ୍ତି। ପୁରା ଫଟୋ ଉଠା ଚାଲିଛି ଜୋରଦାର। ଆଉ ଇଏ କ'ଣ ଭାବୁଛି, ଗୋଟେ ଭାବନାରେ ଭିଜି ଯାଇଛି। କ'ଣ ପେଡ଼ା ପେଡ଼ା ପେଡ଼ା। ଆଉ ସାର୍ ଏଠି ଆସୁଛନ୍ତି, ମତେ କିଛି କହୁଛୁ। ଆଉ ବସ୍ ଭିତରକୁ ଯାଇନି, ଯିବି। ଏମାନେ ଦେଖନ୍ତୁ, ଇଏ ପେଡ଼ା ଇଏ କେମିତି ନଉଛନ୍ତି। ଇଏ କ'ଣ ଏ?
ପେଡ଼ା କହିକି ନେଇକି ଯାଉନ।
ପେଡ଼ା ପେଡ଼ା। ଏମାନେ ସବୁ କ'ଣ?
ଭାଇ ପଚାରିଦିଅ କୋଉ ରଖିବ, ଉପରେ ରଖିଦିଅ।
ବିକି ବିକି, ହଁ, ବଢିଆ ଦେଖାଯାଉଛୁ ତୁ। ଇଏ ଆମର ଆସିଗଲା ପେଡ଼ା, ଚଣ୍ଡିଖୋଲ ପେଡ଼ା।
ଟିଫିନ ଟିଫିନ। ଗେଲା ଖୋଜିବ ଆମେ।
ଇଏ ଖାଲି ବ୍ଲଗ କଲା।
ହଁ, ଯିବା ଭିତରକୁ ଯିବା। ଆଉ ବସ୍ ଭିତରକୁ ଟିକେ ଦେଖିଦେବା କେମିତି କ'ଣ ହେଇଛି ବସ୍ ଭିତରଟା। ପୁରା ସବୁ ଚାଲିଛି ପୁରା। ଆମେ ଛିଡ଼ା ହେଇକି ଯିବା। ଆମର ବସ୍ ଭିତର।
ସେ ମୋ ପାଇଁ ଜାଗା ସେଠି କିନ୍ତୁ ହେଲେ ମୁଁ ବସି ପାରୁନି।
ଆମେ ଛିଡ଼ା ହେଇକି ଯିବା।
ବଡ।
ଇଏ ଆମର ସବୁ ଚାଲିଛି। ହଁ, କ'ଣ ଗୋଟେ କହିଦେନି, କିଛି ତ ଗୋଟେ କହ।
କଣ କହିବି?
ନା ନା, ଲାଇଟ୍ ଫାଇଟ୍ ମାର। ଇଏ ଆମର ଅସ୍ତିତ୍ୱ, ଆମ ସାନ ଭାଇ। କିଛି ଗୋଟେ କ'ଣ କହ। ସେ ଲାଜ କରୁଛି ଆମକୁ, କ୍ୟାମେରା ଆଗକୁ ଆସିବ ଲାଜ କରୁଛି।
ଭାଇ କହିବେ ଭଲ, ଭାଇ ଟିକେ ଭଲ କୁହନ୍ତୁ।
ଭାଇଙ୍କ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
Everything is alright.
ମୋ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ସବୁ କର।
ସବୁ କରିବେ ମାନେ?
ଡାଉନଲୋଡ କରିଦିଅ।
ଡାଉନଲୋଡ କରିଦିଅ।
ରାକେଶ ଦେଖିଦେଲାଣି ଆଗରୁ, ଆମେ ଯାଇନୁ।
ଦେଖିଦେଲା।
ଏଇଟା ଫୋପାଡ଼ି ଦେ।
ପ୍ରଭାତ ଭାଇ।
ହଁ, କ'ଣ ବେ, ମୁଁ ଏକରୁ ଆସିଲେ ତମେ ସେକରୁ ପଳେଇ ଯାଉଛ।
ତମେ ଯଦି ମୁହଁଟା ନ ଦେଖେଇବ ଆଉ ଏ ବ୍ଲଗଟା ମୋର କିଛି କାମରେ ଆସିବନି ମୋର। ବସ୍ ଏବେ ଚାଲିଛି ଜୋରଦାର। ତ ଇଏ ଆମର ପିଲାଟା ବହୁତ ମନ ଦୁଃଖରେ ଆଇଛି ବୋଧେ। ରାମ, ରାମ କୋଉଠି ବଇଛୁ? ରାମ ଟିକେ ଦେଖେଇ ଦେ। ଆବେ ଏ ବର୍ଷ ନହେଲେ ଆଉ ଆସିବନି କେବେ, ଆବେ ଆଉ କୋଉ ବର୍ଷ ଆସିବନି।
ଭାଇ ଦେଖି ଟିକେ ୱେଟ୍ କର, ୱେଟ୍ କର।
ଭାଇ, ତା ଲାଇଟ୍ ଟିକେ ବଢେଇ ଦେନି, ତା ଟିକେ କହିଦେ।
ଷ୍ଟାଇଲ।
ଭାଇ, ଏ କହୁଛି ମୋର ହଉନି, ଏ କହୁଛି ମୋର ହଉନି।
ଭାଇ, ଏ ଭାଇ, ଭାଇ, ଏ ପ୍ରଭାତ, ପ୍ରଭାତ, ଏ ତ ବ୍ରେକଅପ୍।
ସାର୍ ବି ଏଠି ବସିଛନ୍ତି, ବଢିଆ ଲାଗୁଛି।
ଏଟା
ନମସ୍କାର କର।
କଣ କରିବୁ କହିଲେ ପିଲା ଭିଡ଼ିଓ କରିବ ବାଟ ସାରା ଏଇଠି ଭୁବନେଶ୍ୱର ଯିବୁ ଭିଡ଼ିଓ କରିକି।
ସାର୍ ବସିଛନ୍ତି ସାର୍। ତ ଇଏ ସାର୍ଙ୍କ ପାଖରେ କଣ ଗପ ବି ଚାଲିଛି। ସାର୍ ଏଠି ବସିଛନ୍ତି, ଆମ ସାର୍ ଯାଉଛନ୍ତି ଆମ ସାଙ୍ଗରେ ଷ୍ଟଡି ଟୁର୍। ସାର୍ ଯାଉଛନ୍ତି, ବହୁତ ଏନ୍ଜୟ ହବ, ବହୁତ ବଢିଆ ଲାଗୁଛି। ସାର୍ ବହୁତ ଖୁସି ଅଛନ୍ତି ଏଠି। ଆଉ ଇଏ ତ ସବୁବେଳେ ସାର୍ଙ୍କୁ ଡିଷ୍ଟର୍ବ କରୁଛି ଏଇଠି ବା। ନାଚ ବେ, ନାଚ ନାଚ, ପଳେଇ ଯାଇଛି ନାଚିବାକୁ କେବଳ।
ଫାଇନାଲି ଏଠି ଆମେ ପହଞ୍ଚିଲୁ ଗୋଟେ ଜାଗାରେ। ଆଉ ଏଇଟା କୋଉ ଜାଗା? କୋଉ ଜାଗାରେ ଫାଷ୍ଟ? ଏଟା କୋଉ ଜାଗା ଫାଷ୍ଟ ଜଣା ପଡୁନି। ଆଉ ଏଇ ବସରେ ଆମେ ବସିଛୁ। ବସରୁ ଏବେ ଓହ୍ଲଉଛନ୍ତି ସମସ୍ତେ। ବସରୁ ଓହ୍ଲେଇକି ଏବେ ଚାଲିଲେ ଯିବା, ଦେଖିବା ତାଙ୍କ ସାଙ୍ଗରେ କୋଉଠି ଯାଉଛନ୍ତି।
ଏଇଟା ମ୍ୟୁଜିୟମ, ଭୁବନେଶ୍ୱର କଳ୍ପନା ଛକ।
Kalpana state museum, Bhubaneswar state museum ଯାଉଛୁ ଆମେ ଏବେ। ସାର୍ ଫାର୍ ପୁରା ଆଗରେ ଚାଲୁଛନ୍ତି, ସାର୍ ଆଗରେ ଚାଲିଛନ୍ତି। ଆଉ ପ୍ରଦୀପ୍ତକୁ ଦେଖନ୍ତୁ।
ଏ ଗାଡି ଯାଉଛି ସେଠି ରଙ୍ଗ
ଏଠି ଦବୁ ତୁ।
ଗୋଟାଏ ଗଲେ କାଫି କଣ ହବ?
ଏଠି କଣ ଚାଲିଛି ଆମର? କଣ ଚାଲିଛି?
ଆମର ଏବେ ଜଳଖିଆ ଖିଆ ଚାଲିଛି।
ଟିଫିନ ଟିଫିନ ଆୟୋଜନ ଚାଲିଛି।
ଆମର ଏବେ ଟିଫିନ।
ଏ ଟିଫିନ ସାର୍ କଥା ହଉଛନ୍ତି କଣ?
ସିରିୟସନେସ୍ ଦେଖିବା।
ଫାଇନାଲି ଓପନ ହେଇଗଲା। ଆଉ ଇଏ ଆମର ଟିଫିନ ଆସିଗଲା ରେଡି। ଟିଫିନ ଏବେ ପ୍ରତାପ ଏଇନା ପୁରା ବାଣ୍ଟୁଛନ୍ତି, ସେ ପୁରା ବହୁତ ବ୍ୟସ୍ତ ଅଛନ୍ତି ଏଇନା। ଟିଫିନ ଦିଆ ଚାଲିଛି ଏବେ।
ମୋ ଫଟା ଗୋଟା ମୁଁ ଦଉଛି। ଖାଇବାକୁ ତ ଗଣିବ କଣ?
ସାର୍ କଥା ତ ଟିଫିନ ଦିଆ ଚାଲିଛି। ଖାଇକିରି ଭିତରକୁ ଯିବା ଆଉ ଷ୍ଟେଟ୍ ମ୍ୟୁଜିୟମ ଭିତରକୁ। ଭିତରକୁ ଯାଇନୁ, ଯିବୁ। ରାନୀ ଆମର ବ୍ୟସ୍ତ ଅଛି, ତାଙ୍କ କାମରେ ସେ ବ୍ୟସ୍ତ।
ଖାଇଲୁଣୁ?
ହଁ, ନାଇଁ ଖାଇନି, ଖାଇବି।
ଆଉ ଯାଉନୁ, ମୋବାଇଲ ଖୋପାଡ଼ି ଦେବି।
ମାଉସୀ ମୁହଁ ଲୁଚଉଛି ବେ।
ସବୁ ଗୋଟେ ପୁରା ଏଠି। ଏଇଟା ଭିଡ଼ିଓ କର।
ଆଜ୍ଞା, ମୁଁ ଆଜ୍ଞା।
ଆମ କଲେଜ ଇଏରେ ଛାଡ଼ିବ।
ସାର୍ ଏବେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି ଏବେ। ପିଲାମାନେ ସବୁ ଖାଉଛନ୍ତି। ଏ ଖାଇବା କେମିତି ହେଇଛି?
ବଢିଆ ହେଇଛି।
ଭଲ ଲାଗୁଛି ତ? ଖାଇବା କେମିତି ହଉଛି?
ଭଲ ହେଇଛି।
ଏ ସବୁ ଆମର ଏଠି ଖାଉଛନ୍ତି। ମାମା, ଖାଇବା କେମିତି ଲାଗୁଛି?
ଖାଇବା ଭଲ ହେଇଛି, କିନ୍ତୁ ଟିକେ ଅଧିକ ହେଇଯାଇଛି।
ଭଲ ହେଇଛି ତ? ହଁ, ସାର୍ ବି ଏଠି ଖାଉଛନ୍ତି। ଆଉ ସେଠି ତୁ ଟିକେ ଖା, ମୁଁ ଟିକେ ଭିଡ଼ିଓ କରେ। ଖାଇବା କେମିତି ହେଇଛି କହ?
ବଢିଆ ହେଇଛି।
ଭଲ ଲାଗୁଛି? ଖାଇବା ରାନୀ, ଖାଇବା କେମିତି ହେଇଛି କହ?
ପରଫେକ୍ଟ।
ଭଲ ଲାଗୁଛି ନା? ଇଏ କେମିତି ଖାଇଯାଉଛି ଅନା, ତୋ ଜୀବନରେ କେବେ ଖାଇଥିଲୁ? ଏଇ ଇଏ ଆମର କେମିତି ଖାଉଛି। ଆଉ ଏଠି ଆମର ହ୍ୱାଇଟ୍ ଡ୍ରେସ୍ ଅଲ୍ ହଉ।
ଇଏ ଆମର ଖାଇବା ଆଉ ଇଏ ଆମର ପୁରୀ ତରକାରୀ ଆଉ ଗୋଲାପଜାମୁ। ତ ଇଏ ଆମର ଖାଇବା ଆଉ ଖାଇବି।
ବଢିଆ ଲାଗୁଛି।
କେମିତି ଖାଇବା ହେଇଛି?
ମତେ ତ ଖାଇବା ବଢିଆ ଲାଗୁଛି। ତ ଏବେ ଆମେ ଖାଉଛୁ।
ସରିଗଲା।
ଖାଇକି ସରିଗଲା। ବର୍ତ୍ତମାନ ଆମେ ଭୁବନେଶ୍ୱର ଷ୍ଟେଟ୍ ମ୍ୟୁଜିୟମ ପାଖରେ।
ଆଉ ଏଠି ଖିଆ ଖି ସରିଲା। ଏଠି ଦୋକାନରେ ଆମେ ପାଣି ଫାଣି ପିଆ ପିଇ କଲୁ।
ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ ଧଉଳି ସ୍ତୂପ, ସେଠି ଦେଖିବା କିଭଳି ଜାଗା।
5 minutes later.
ଆଉ ଏଠି ଆମର ଲାଇନରେ ଛିଡ଼ା ହେଇଛନ୍ତି, ଲାଇନରେ ଯାଉଛୁ, ଲାଇନ୍ ବାଇ ଲାଇନ୍ ଯିବା, ପଶିବା ଭିତରକୁ। ଏବେ ଆମେ ଷ୍ଟେଟ୍ ମ୍ୟୁଜିୟମ୍ ପାଖରେ ଗୋଟେ ଫଟୋ ଉଠେଇବୁ ସାର୍ଙ୍କ ସହ। ତ ଏଠି ଆମର ଫଟୋ ଉଠା ଚାଲିଛି। ତ ଏବେ ଫଟୋ ଉଠା ଉଠି ସରିଲା, ଆଉ ଭିତରକୁ ଯିବା, ଷ୍ଟେଟ୍ ମ୍ୟୁଜିୟମ୍ ଭିତରକୁ ଚାଲିଲୁ। ବହୁତ ବଢ଼ିଆ ଦେଖାଯାଉଛି ଷ୍ଟେଟ୍ ମ୍ୟୁଜିୟମ୍। ଆଉ ଭିତରକୁ ଯାଉଛୁ। ଉଠା ସରିନି, ଜମା ବି ସରିବନି, ଏ ଗଲା ପର୍ଯ୍ୟନ୍ତ ବି ସରିବନି ଏଠି।
ସରିବନି। ଦିଟା ଉଠେଇଲି, ତୁମର ଗୋଟେ। ଆବେ ମୁଁ ତୁ ଇଏ ଡାକିଲେ ମୁଁ ପଳେଇ ଆଇଲି। ଏଇଠି ଉଠା, ଏଇଠି ଉଠା, ଏଇଠି ଉଠା।
ବହୁତ ବଢ଼ିଆ ଏଟା ଦେଖାଯାଉଛି ବୁଦ୍ଧ।
ବୁଦ୍ଧ
ଷ୍ଟୋରି ଫୁଲ ତମର ନା?
ତ ଏଠି ଫଟୋ ଉଠା ଉଠି ଚାଲିଛନ୍ତି, ଆଙ୍କର ସରିବନି ଏଠି।
ମହେନ୍ଦ୍ର, ଦେଖା ଦେଖା ତ ଭାଇ, ଫଟୋ ସବୁ ଆସିବା ଦରକାର ମୋ ପାଖକୁ ହେଲା। ଦେଖା ଦେଖା, ଆଉ ଟିକେ
ଇଏ ହେଉଛି ଭୁବନେଶ୍ୱର ଷ୍ଟେଟ୍ ମ୍ୟୁଜିୟମ୍। ଭିଉ ପୁରା ମସ୍ତ, ବହୁତ ବଢ଼ିଆ ଦେଖାଯାଉଛି ରାତିରେ ଯଦି।
ଇଆଡ଼େ ଇଆଡ଼େ ଆମକୁ ନେଇକି ହିଁ ମାନେ ତୋ ବ୍ଲଗ ନା?
ହଁ, କରୁଛି ବା। ଷ୍ଟେଟ୍ ମ୍ୟୁଜିୟମ୍ ଭିତରକୁ ଯାଉଛୁ।
ତୁ ଟିକେଟ
ଭିଉ ନଜାରା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଇଏ ଆମର ପୁରୀ ସଂସ୍କୃତି ଚାରଗୁଡ଼ା ନନ୍ଦିଘୋଷ।
ଆଉ ପଛକୁ ଯା।
ସାର୍ ଏବେ ଫଟୋ ଉଠାଉଛନ୍ତି।
ଆମର ଉଠା ହବନି।
ତାପରେ ଇଏ ଆମର କୋଣାର୍କ ଚକ୍ର। ଏଠି ବହୁତ କଳା ସଂସ୍କୃତି,
ଦେବୁ।
ଐତିହାସିକ ଜିନିଷ ସବୁ ଦେଖିବାକୁ ମିଳୁଛି ଏଠି, କଳା ସଂସ୍କୃତି। ଆଉ ଇଏ ମୋର ସାଙ୍ଗ।
ହାଇ, ହ୍ୟାଲୋ।
ହାଇ ହେଲା, ଆକୁ ଦେଖିଥିବେ ଫାଷ୍ଟ ଭିଡ଼ିଓରେ। ବହୁତ ଇଏ ମୋର ବହୁତ ହଇରାଣ ହେଇଥିଲା ସାଙ୍ଗଟା।
କୁନାଲ, ମୁଁ ନାହିଁ, ମୁଁ ଅଛି।
ତ ଫଟୋ ଉଠେଇବାକୁ ପୁରା
ମୁଁ ହଉଛି ଶେଷ ପାଇଁ ଲେଟ୍ ହଉଛି ଚାକିରି।
ଫଟୋ ଉଠେଇବାକୁ ସାର୍ ପାଟି କରୁଛନ୍ତି।
ଗୋଟେ ଜାଗାରେ ଏତେ ସମୟ
ପଥରର ଐତିହାସିକ।
ବଢିଆ ଷ୍ଟୋରି କରିବୁ ଗୋଟେ।
ଆଜ୍ଞା। ଏ ବୁଦ୍ଧ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତି ଏଟା।
କଣ ହେଲା?
ଏଠି ଆମର କାକଟ ବସା, ବାୟା ଚଢ଼େ।
ଏଇଗୁଡ଼ା ତ ମୁଁ ସବୁବେଳେ ଦେଖୁଛି।
A few minutes later.
ତ ଫାଇନାଲି ଏବେ ଆମେ ଧଉଳି ପାଖକୁ ଯାଉଛୁ, ଭୁବନେଶ୍ୱର। ଆଉ ଏଠି ଫିଷ୍ଟ ଫିଷ୍ଟ ଚାଲିଛି ଏଠି। ଆଉ ଯାଇଥିଲୁ କିନ୍ତୁ ବଟ୍ ସେଠି ମୋବାଇଲ ଆଲାଉ କଲେ ନାହିଁ। ଧଉଳି ପାଖକୁ ଯାଉଛୁ ନା, ଏଟା ଧଉଳି ମ୍ୟୁଜିୟମକୁ ଏବେ ଯାଉଛୁ। ଆଉ ସେଠି ଦେଖିବା, ପୁରା ବହୁତ ଏନ୍ଜୟ ହେବ। ଅଲ୍ ବ୍ରଦର୍ସ। ତ ଏବେ ଆମେ ଗାଡ଼ି ପୁରା ଜାମ୍ ଏଠି, ଆଉ ଯାଉଛୁ। ତ ଏଠି ଗାଡ଼ି ଜାମ୍ ପୁରା, ଆଉ ଗାଡ଼ି ଜାମ୍ ଭିତରେ ଆମେ ଯାଉଛୁ। ଏଟା ଧଉଳି ସ୍ତୂପ ଦେଖିବା ଏବେ। ଆଉ ଏଇଭଳି ଗାଡ଼ି ସବୁ ପୁରା ଏ ଧଉଳି ସ୍ତୂପ ପାଖରେ ପହଞ୍ଚି ଏବେ। ଏ ଭିଉ ପୁରା ବହୁତ ମସ୍ତ ଦେଖାଯାଉଛି, ବହୁତ ଲୋକ। ତ ଏଠି ଜୋତା ଓହ୍ଲଉଛନ୍ତି। ହଁ, ଏମାନେ ବୁଲୁଛନ୍ତି। କୋଉଠି? ହଁ,
কি করবো বলো?
ପୁରା ଉପରକୁ ଏବେ ଆସିଗଲି। ଫାଇନାଲି ଏବେ ଉପରକୁ ଆସିଲି। ଆଉ ସ୍ତୂପ ପାଖରେ ଏବେ ଧଉଳି ସ୍ତୂପ ଇଏ ଭୁବନେଶ୍ୱର।
ଧଉଳି ସ୍ତୂପ, ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି ଏଠି।
ଏଠି ଆମର ଫଟୋ ଉଠା ଚାଲିଛି ଧଉଳି ପାଖରେ, ଫଟୋ ସୁଟ୍ ଚାଲିଛି। ଆମର ଫଟୋ ଉଠା ସରିନି, ଚାଲିଛି। ଆଉ ଏଠି ବସିକି ଫଟୋ ଉଠଉଛି ଏବେ ଆମେ। ସାର୍ କହିଲେ ଆମକୁ ଫଟୋ ତମେ ଉଠେଇ ପାରୁନା, ଆମେ ଉଠଉଛୁ। ଏଠି ଆମର ବର୍ଷା ଜୋର ହଉଛି, ବର୍ଷା ପାଗ ବି ଅଛି ପୁରା। ଏଇଠି ଆମର ଧଉଳିଗିରି।
ତ ଏଇ ଆମର ଧଉଳି ସ୍ତୂପ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଆମେ ବୁଲି ବସିଥିଲୁ, ବହୁତ ଏନ୍ଜୟ, ଫୁଲ୍ ଏନ୍ଜୟ ହେଲା ଏବେ। ଆଉ
ତ ଫାଇନାଲି ଏବେ ମୁଁ ଇଏ ହେଉଛି କଳିଙ୍ଗ ଯୁଦ୍ଧ ସମୟରେ, ଇଏ ହେଉଛି ଦୟା ନଦୀ, କଳିଙ୍ଗ ଯୁଦ୍ଧର ଐତିହାସିକ ଇଏ ନଦୀ। ଆଉ ଏଇଠାରେ କଳିଙ୍ଗ ଯୁଦ୍ଧ ହେଇଥିଲା, ଯାହାକି ବହୁତ ସୈନ୍ୟ ସାମନ୍ତ ମାନେ ମରିଥିଲେ। ଆଉ ଏ ନଦୀ ପୁରା ରକ୍ତର ନଦୀ ହେଇଯାଇଥିଲା। ଏଇ ପାଣି ପୁରା ରକ୍ତ ପୁରା ଲାଲ ଲାଲ ହେଇଯାଇଥିଲା ସେ ସମୟରେ। ଆଉ ଏଇଠାରେ ଇଏ ହେଉଛି ଆମର ଦୟା ନଦୀ, କଳିଙ୍ଗ ଯୁଦ୍ଧର ଅଶୋକଙ୍କ।
ଏବେ ବୁଲାବୁଲି ସରିଲା, ଏବେ ଖାଇବା ପାଇଁ ସାର୍ କିଛି ଇଏ କରିଛନ୍ତି। ଦୟା ନଦୀ। ଆଉ ଇଏ ଆମର ତଳୁ ଉପରୁ ତଳକୁ ଆସିଗଲା ଧଉଳିରୁ। ତ ଫାଇନାଲି ତ ଏବେ ଆମେ କିଛି ଖାଇବାକୁ ଯିବା। ଆଉ ଦୟା ନଦୀ ପାଖରୁ ଏବେ ମୁଁ ଆସିଲି। ଆଉ ସେଠାରେ ମୁଁ ପଢ଼ିଥିଲି ଇତିହାସ, ଆମ +3 ଇତିହାସରେ କଳିଙ୍ଗ ଯୁଦ୍ଧ ରକ୍ତର ନଦୀ ଭାବେ ପୁରା ବହିଥିଲା। ଆଉ ଏବେ ଯିବା ବସ୍ ପାଖକୁ। ପିଲା ସବୁ ଚାଲିଛନ୍ତି।
ଖାଇବା ଷ୍ଟାର୍ଟ ହେଲାଣି, ସମସ୍ତେ ଏଠି ବସିକି ଦିଆ ନିଆ ବ୍ୟସ୍ତ ସମସ୍ତେ। କୁନାଲ।
ତ ସାର୍ ଏଠି ବି ଖାଉଛନ୍ତି।
ସାର୍ ଟିକେ ଶୁଣିଲେ ସାମନ୍ତରାୟ ସାର୍, ଶୁଣ, ଗୋଟେ କଥା ଅଛି।
ତ ଆମର ଚିକେନ୍ ଦିଆ ଚାଲିଛି ଏବେ।
ବାଢ଼ିବାକୁ ଲେଟ୍ ହବ, ବାଟିରେ ଦେଇଦେଇକି ସବୁ ଖୋଲା ଚିକେନ ଗୋଟେ ବାଟି।
ତ ଏଇ ଆମର ସେଫ୍। ଆମର ରାଇସ୍। ମୋବାଇଲ।
ଏଠି ନେଇକି ମାଉସୀକୁ ଦବୁ ଇଏ।
ଆରେ ଠିଆ ହେଇଛ ମାଟିରେ। ପନିର ଭାଇ।
ଇଏ ଦେଇଦବୁ, ମୁଁ ଆଇଁଷ ହେଇଛି ସାଲାଡଟା ମାଉସୀକୁ।
କୋଉ ମାଉସୀ?
ମାଉସୀ, ମୋର ମାଉସୀ।
ଏଠି ଆମର ଖାଇବା। ଭରତ ଭାଇ, ଖାଇବା କେମିତି ହେଇଛି? ଭଲ ଭଲ ହେଇଛି ତ? ହଁ। ଆମର ପିଲା ହିଷ୍ଟ୍ରି।
ଖାଇବା ଦେବାରେ ପୁରା ବ୍ୟସ୍ତ ସମସ୍ତେ, ବ୍ୟସ୍ତ ନା ଚିକେନ।
ବସ ବସ, ଆମେ ଯିବା ନା, ବସ।
ଖାଇବେନି, ପଳେଇବା।
ଅନ୍ କରିଦେ, ଅନ୍ କରିଦେ, ଉପରଟା ଉପରଟା ଉପରଟା।
ଇଏ ହେଉଛି ବ୍ରଦର କା ଭଲ ପାଇବା ହେଲା।
ଆରେ, ଏଇଠି କେତେ ଚେଞ୍ଜେସ୍, ଏଠି କେତେ ପତଳା ଦେଖାଯାଉଛି।
କହିଲେ ହେଲା।
ଆଉ ଏଇଟା ଗୋଟେ ସ୍ମାର୍ଟ ୱାଚ୍, ଯୋଉଟାକି ଯାହା କଷ୍ଟ 4000 ଟଙ୍କା ପଡ଼ିଲା। ଘରେ ସୋଦା ଖାଇଲି, ସେଟା ହେଉଛି ଅଲଗା କଥା ଗୋଟେ। ତାପରେ କଲେଜରେ ସାର୍ ବି ଟିକେ କମେଣ୍ଟ ଦିଟା ମାଇଲେ, ତାପରେ ପିନ୍ଧିବାକୁ ପଡୁଛି, ଆଉ କ'ଣ କରିବ, ସ୍ମାର୍ଟ, ଆଉ କ'ଣ କରିବ। ଆଉ ଖଣ୍ଡେ
ଇଏ ବ୍ରଦର କା ଭଲ ପାଇବା।
ଭାଇ।
This my friend. ଏବେ ଉଡ଼ା, ଏବେ ଉଡ଼ା, ଏବେ ଏରୋପ୍ଲେନ୍, ଏବେ ଏରୋପ୍ଲେନ୍ ଦେଖି।
ଏଇଟା ଉଠେଇ ଦେ, ଉଠେଇ ଦେ ଏଥିରେ।
କହୁଛି ଏରୋପ୍ଲେନ୍।
One minute later.
ଖାଇ ବସିବାକୁ ଯିବୁ ଏବେ।
ଏକରୁ ଅଶୀ ଅନିଲ ଏଇଠି ପଡ଼େ।
ତ ଆମର ଇଏ ଥାଳି ଆସିଗଲା।
ଖାଇବା ଆସିଗଲା, ଏଟା ଅନ୍ନ ଯାଉଛି, ଏଟା ବାବା ଚାଉଳ।
ତ ଇଏ କଣ ବେ? କିଛି ନାହିଁ। ଏ ଇଏ କଣ ଏ ଭାଇ? ଇଏ ଦଉଛି, ଦେଖନ୍ତୁ ଦେଇକି ଯାଉଛି। ଆସିଗଲା ଭାଇ। ଇଏ କଣ ଭାଇ?
ସର୍ଟ ଆଡଜଷ୍ଟ କରିଦବ।
ହଁ, ହବନି।
ଏ ହଁ, ପଦିତ।
ପ୍ରଭାତ, ରେଷ୍ଟ ଦେ ସେ ଫୋନ।
ରେଷ୍ଟ କାଇଁ?
22 ଘଣ୍ଟା କରିବୁ କି?
ଖାଅ ଖାଅ।
ଫାଇନାଲି ଖିଆପିଆ ସରିଗଲା ଆଉ ଏବେ ବସ୍ରେ ସବୁ ବସିଲେଣି, ଏବେ ଘରକୁ ଯିବା। ଆଉ ଏଇଟା ଆମ ବସ୍, ଟଟିଟର ବସ୍। ଆଉ ଏବେ ଖିଆପିଆ ସରିଗଲା, ଖିଆପିଆ ବି ବହୁତ ଏନ୍ଜୟ ହେଲା, ଖାଇବା ବି ବହୁତ ମସ୍ତ ଏନ୍ଜୟ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଆମେ ପୁଣି ଡାକୋଟା, ବିଜୁ ପଟ୍ଟନାୟକଙ୍କ ସ୍ମୃତି ଡାକୋଟା, ସେଠିକି ଏବେ ଯିବା ଦେଖିବାକୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ।